ମାନେ ଓମକାରେଶ୍ୱର ପଳେଇଲୁ, ରାଜା ସେଟ୍ ପଳେଇଲୁ। ତାପରେ ଆମେ ଯିବୁ ଆବେ ଫଲ୍ସ, ରାଜା ଠୋମ୍ ଗୋଟେ ଜାଗା ଅଛି, ଗୋଲ୍ଡେନ୍ ଟେମ୍ପଲ୍ ତ ଯିବୁ, ନିସର୍ଗା ଧାମ ଦେଖିବା। ମଲୟାଲି ଫଲ୍ସ। ତ ଏଇଟା ହେଲା ସବୁ କୁର୍ଗର ଟୁରିଷ୍ଟ ପ୍ଲେସ୍ ସବୁ। ଦୁବାରେ ବି ତ ଯିବା ଆମେ। ତାଲାକାବେରୀ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ ଏବେ ଆମର ବାହାରି ଗଲୁ ଆଭେ ଫଲ୍ସକୁ। ଆଉ ଆଜି ଥିଲା ଆମର କୁର୍ଗର ଡେ 2। ଆଉ କାଲିକା ଡେ 1ରେ ମାନେ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଯାଇକିନା ଦେଖିପାରିବେ କି ଆମେମାନେ କୁଆଡ଼େ କୁଆଡ଼େ ବୁଲିଥିଲୁ। ତ ଫର୍ଷ୍ଟ ଡେ ଆମେମାନେ ବୁଲିଥିଲୁ ଓମକାରେଶ୍ୱର ଟେମ୍ପଲ୍ ଆଉ ରାଜା ସିଟ୍ ବୁଲେଇଥିଲୁ। ଆଉ ଏବେ ଆମେମାନେ ଯାଉଛୁ ଆଭେ ଫଲ୍ସ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ କି କେତେ ସୁନ୍ଦର ମନୋରମା ଦୃଶ୍ୟ ଏଇଠି। ସାଇଡ଼୍ରେ ପୁରା କଫି ପ୍ଲାଣ୍ଟେସନ୍ ଆଉ ବହୁତ ହି ବଢ଼ିଆ ପୁରା।
ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଯେଉଁଦିନ ଆମେମାନେ ଯାଇଥିଲୁ କୁର୍ଗ, ସେଇନକୁ ବହୁତ ହି ଭିଡ଼ ଥିଲା, କାରଣ ଆମେମାନେ ଯାଇଥିଲୁ ଡିସେମ୍ବର ଲାଷ୍ଟ ୱିକ୍ରେ, ମାନେ ଖ୍ରୀଷ୍ଟମାସ ଟାଇମ୍ରେ ହିଁ ଆମେମାନେ ଯାଇଥିଲୁ। ଆଭେ ଫଲ୍ସ ଠାରେ ବହୁତ ହି ରଶ୍ ଥିଲା ଆଉ ଏଣ୍ଟ୍ରି ଫିସ୍ ଥିଲା 20 ରୁପିଜ୍ ସମଥିଙ୍ଗ। ଆଉ ଆମମାନଙ୍କୁ ପାର୍କିଂ ପାଇଁ ଲାଗିଗଲା ବହୁତ ସମୟ।
ଆବେ ଫଲ୍ସ ଆଉ ବହୁତ ହି ରଶ୍ ରହିଛି ପାର୍କିଂରେ। ବହୁତ ହି ଆମକୁ ଟାଇମ୍ ଲାଗିଲା, ଅଲମୋଷ୍ଟ ୱାନ୍ ଆୱାର ଖଣ୍ଡେ ଲାଗିଗଲା ଏଠି ପାର୍କିଂ କରିବାକୁ। କେତେ ସାରା ଏଠି ପାର୍କିଂ ପାଇଁ ଆସୁଛନ୍ତି ଆବେ ଫଲ୍ସ।
ସୋ ଫାଇନାଲି ଏତେ ଚାଲି ସାରିଲା ପରେ ଆମମାନେ ଆଭେ ଫଲ୍ସ, ଯେଉଁ ୱାଟରଫଲ୍ ଏରିଆରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନେ କୁର୍ଗ ପାଇଁ ଟ୍ରିପ୍ ପ୍ଲାନିଂ କରୁଛନ୍ତି, ନିଶ୍ଚିନ୍ତ ଏଇ ଜାଗାକୁ ଆସନ୍ତୁ, ଆଭେ ଫଲ୍ସ। ଆଉ ଏଇଟା ବହୁତ ହି ସୁନ୍ଦର ଜାଗା ଆପଣଙ୍କୁ ଲାଗିବ। ଏବେ ଆମମାନେ ଆସିଗଲୁ କୁର୍ଗରେ ଯେଉଁଥିପାଇଁ ଫେମସ୍ ସ୍ପାଇସେସ୍ ଆଉ ତା ହୋମମେଡ଼୍ ଚକୋଲେଟ୍ସ ପାଇଁ, କଫି ପାଇଁ। ତ ସେଇ ସବୁକୁ ଏକ୍ସପ୍ଲୋର୍ କରିବାକୁ ଆମେମାନେ ଆସିଛୁ। ଆଉ ତ ମୁଁ ଗୋଟେ ଏଇଟା ସପ୍ରେ ଆସିଲି। ଆପଣମାନେ ଦେଖିପାରୁଥିବେ କି ଏଇଠି ବହୁତ ସାରା ସ୍ପାଇସେସ୍ ଆଉ ହୋମମେଡ଼୍ ଚକୋଲେଟ୍ସ, ଧୂପକାଠି, ଆଉ ପରଫ୍ୟୁମ୍, ୱାଇନ୍ସ, କପ୍ସ, ମଗ୍ସ ସବୁ ଏଇଠି ଆପଣଙ୍କୁ ମିଳିଯିବ। ଆଉ ରେଞ୍ଜ ବି, ମାନେ ପ୍ରାଇସ୍ ବି ସବୁ ଠିକ୍ଠାକ୍। ଆଉ ଯଦି ଆପଣମାନେ ଆସୁଛନ୍ତି କୁର୍ଗ, ତ ନିଶ୍ଚିନ୍ତ କିଛିଟା ସ୍ପାଇସେସ୍ କିମ୍ବା ହୋମମେଡ଼୍ ଚକୋଲେଟ୍ସ ଏଠୁ ନେଇକିନା ଯିବେ, ଯେଉଁଥିପାଇଁ କୁର୍ଗ ଏତେ ଫେମସ୍ ଅଛି ତାର ସ୍ପାଇସେସ୍, ହୋମମେଡ଼୍ ଚକୋଲେଟ୍ସ ପାଇଁ। ଆଉ ନିଶ୍ଚିନ୍ତ ଆପଣ ଆସନ୍ତୁ।
I've been thinking about myself today, thinking how have I changed?
ଏବେ ଆମମାନେ ଉଡ଼ୁପି ଆସିଯାଇଛୁ ଖାଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ରଶ୍ ଅଛି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ ସରିସାରିଲା ପରେ ଆମମାନଙ୍କୁ ଅନ୍ the ୱେରେ ନିସର୍ଗା ଧାମ ଦେଖିଲୁ। ଆଉ ଏଇଟା ଆମର ପ୍ଲାନିଂରେ ନଥିଲା, କିନ୍ତୁ ଯେହେତୁ ଦୁବାରା ଏଲିଫେଣ୍ଟ କ୍ୟାମ୍ପ ଆମେ ଯାଇପାରିଲୁନୁ, ତ ଆମମାନେ ଏଇଟା ଯେତେବେଳେ ଅନ୍ the we ଏଇଟା ମାନେ ଗୋଲ୍ଡେନ୍ ଟେମ୍ପଲ୍ ବାଙ୍ଗଲୋର ସାଇଡ଼୍ରେ ଆମମାନଙ୍କୁ ୱେରେ ପଡ଼ିଲା, ତ ଆମେ ସେଇଠୁ ଦେଖିକିନା ଏଠିକୁ ଆସିଲୁ। ଆଉ ଆପଣମାନେ ଏଇ ଯଦି ଜାଗାକୁ ଏକ୍ସପ୍ଲୋର୍ କରିବେ, ତ ଆପଣମାନଙ୍କୁ ଟିକେଟ୍ ପଡ଼ିବ ମଣ୍ଡେରୁ ଫ୍ରାଇଡ଼େ ତ 40 ରୁପିଜ୍। ଆଉ ଯଦି ଆପଣମାନେ ସାଟର୍ଡ଼େ ସଣ୍ଡେ ଯାଉଛନ୍ତି, ତ ସେଇ ଆପଣମାନଙ୍କୁ ପ୍ରାଇସ୍ ପଡ଼ିବ 80 ରୁପିଜ୍। ଆଉ ତା ଭିତରେ ଆପଣମାନେ ଯେଉଁ ଏମିତି ବ୍ୟାମ୍ବୁ ଟ୍ରିଜ୍ ଆଉ ଏମିତି ହ୍ୟାଙ୍ଗିଂ ବ୍ରିଜ୍, ଡିୟର୍ସ ଆଉ ପଣ୍ଡ ଆଉ ଆପଣ ବାର୍ଡ଼ସ୍ ମାନଙ୍କୁ ମାନେ 50 ରୁପିଜ୍ ଦେଇକିନା ଆପଣମାନେ ବାର୍ଡ଼ସ୍ଙ୍କର ବି ଦେଖିପାରିବେ। ତ ଠିକ୍ଠାକ୍ ଏଇ ଜାଗା ରହିଲା, କିନ୍ତୁ ଆମମାନଙ୍କୁ ଯଦି ଆମର ଏକ୍ସପିରିଏନ୍ସ ପଚାରିବେ ତ ଏତେଟା ଖାସ୍ ଲାଗିଲା।
ମାନେ ଆସିଥିଲୁ ନିସର୍ଗ ଧାମ। ତ ଆଜ୍ଞା 80 ରୁପିସ୍ ନେଉଛନ୍ତି ସାଟର୍ଡ଼େ ସଣ୍ଡେ ଆସିବା ପାଇଁ 80 ରୁପିସ୍, ଆଉ 5 ଇୟର୍ସ ଏବଭ୍ ହେଲା 40 ରୁପିସ୍। ତ ତା ଭିତରେ ଡିଅର୍ ଅଛନ୍ତି, ଆପଣ ରିଭର୍ ଦେଖିପାରିବେ, ବୋଟିଂ କରିପାରିବେ। କିନ୍ତୁ ଯଦି ଜିପ୍ ଲାଇନ୍ ଯିବେ କିମ୍ବା ବାର୍ଡ଼ସ୍ ମାନଙ୍କୁ ଫିଡ୍ କରେଇବେ, ବାର୍ଡ଼ସ୍ ମାନଙ୍କୁ ଦେଖିବେ, ତ ଏକ୍ସଟ୍ରା ଚାର୍ଜେସ୍ 100 ରୁପିସ୍। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଅର୍ ଦେଖେଇବି।
ଫାଇନାଲି ଏବେ ଆମମାନେ ପହଞ୍ଚି ଗଲୁ କୁର୍ଗର ସବୁଠାରୁ ଫେମସ୍ ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ହେଲା ଗୋଲ୍ଡେନ୍ ଟେମ୍ପଲ୍। ଆମେ ଅଲମୋଷ୍ଟ ଇଭିନିଂ ହେଇଯାଇଥିଲା, ଜଷ୍ଟ ବନ୍ଦ ହେବାକୁ ଆସିଥିଲା। ତ ଆମମାନେ ବି ଫୁଲ୍ ଟାୟାର୍ଡ଼ ଥିଲୁ ଆଉ ଆମମାନଙ୍କୁ ସେଇଦିନ ହିଁ ରିଟର୍ଣ୍ଣ କରିବାର ଥିଲା। ତ ଆପଣମାନେ ଦେଖିପାରୁଥିବେ କି ଏଇଟା କେତେ ସୁନ୍ଦର ବୁଦ୍ଧିଷ୍ଟ ଟେମ୍ପଲ୍। ଆଉ ମୁଁ ବହୁତ କମ୍ କ୍ଲିପ୍ସ ନେଇଛି, କାରଣ ଅଲରେଡ଼ି ଏତେ ରଶ୍ ଥିଲା କି ସେଦିନ ତ ବ୍ଲଗିଂ କରି ହେଉନଥିଲା। କିନ୍ତୁ ଯେହେତୁ ଏତେ ସୁନ୍ଦର ଜାଗାକୁ ମୁଁ ମିସ୍ କରିବାକୁ ଚାହୁଁନଥିଲି, ଆଉ ତ ଫାଇନାଲି ଆମେମାନେ ଏଇଠିକୁ ଆସିଗଲା। ବହୁତ ଆମମାନଙ୍କୁ ଏଇଠି ଶାନ୍ତି ଆଉ ବହୁତ ହି ସୁନ୍ଦର ଲାଗିଲା। ଆପଣମାନେ ଯଦି ଏଇଠି କୁର୍ଗକୁ ଆସୁଛନ୍ତି, ତ ଏଇଟା ତ ଆପଣ ନିଶ୍ଚିନ୍ତ ରଖନ୍ତୁ ଆପଣଙ୍କ ଟ୍ରିପ୍ ପ୍ଲାନ୍ରେ।